ଖୋର୍ଦ୍ଧା ଜିଲ୍ଲାର ମେଣ୍ଢାଶାଳ ଚନ୍ଦକା ଅନ୍ତର୍ଗତ ବିଞ୍ଝାପୁର ଗ୍ରାମରେ ପୂଜା ପାଉଛନ୍ତି ମା ମଙ୍ଗଳା ଠାକୁରାଣୀ। ଏହି ନିକଟରେ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା ସହିତ 3 ଦିନ ଧରି ମାଙ୍କ ମନ୍ଦିରରେ ଷୋଡ଼ଶ ଉପଚାରରେ ପୂଜା ଓ ହୋମଯଜ୍ଞ କରାଯାଇଥିଲା। ସକାଳ ଓ ସନ୍ଧ୍ୟାରେ ମାଙ୍କ ଆଳତୀ ସହିତ ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ଦିବସରେ 3 ଦିନ ଧରି ଯଜ୍ଞରେ ବ୍ରାହ୍ମଣ ପଣ୍ଡିତମାନେ ଆହୁତି ପ୍ରଦାନ କରି ସଂସାରର ମଙ୍ଗଳ କାମନା କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ ଉତ୍ସବ ମଞ୍ଚରେ ହରିକଥା ପ୍ରବଚନ ପ୍ରଦାନ କରାଯାଇଥିଲା। ଏକ ମନୋଜ୍ଞ ସନ୍ଧ୍ୟାରେ ପ୍ରାର୍ଥନାର କୁନି ପ୍ରବଚକ ପ୍ରବଚନ ପ୍ରଦାନ କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏହି ପ୍ରବଚନ ଶୁଣିବା ପାଇଁ ଏଠାକୁ ଛୁଟି ଆସିଥିଲେ। ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ଶେଷ ହୋଇଛି। ଯାଜପୁର ଜିଲ୍ଲାର ଜାରକାଠାରେ ଏକ ପୂଜା ମଣ୍ଡପରେ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଗଜ ଉଦ୍ଧାରଣ ପୂଜା ଅନୁଷ୍ଠିତ ହୋଇଯାଇଛି। ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇ ଏହି ପୂଜା 3 ଦିନ ଧରି ଏଠାରେ ଚାଲିଥାଏ। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠେ ପୂଜା ମଣ୍ଡପ। 3 ଦିନ ଧରି ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ରୀତିନୀତିରେ ପୂଜାର୍ଚ୍ଚନା ଏ ଅଞ୍ଚଳକୁ ଆଧ୍ୟାତ୍ମମୟ କରିଦିଏ। ଭିନ୍ନ ଭିନ୍ନ ଦିବସରେ କଳସାଧିବାସ, ସୂର୍ଯ୍ୟପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା ସହିତ ହୋମଯଜ୍ଞ କରାଯାଇଥିଲା। 2 ବର୍ଷ କରୋନା କଟକଣା ପରେ ଏବର୍ଷ ପୂଜାରେ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ଧର୍ମଶାଳା ମହୋତ୍ସବ କମିଟି ଏହି ପୂଜାର ଆୟୋଜନ କରିଛନ୍ତି। ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ତରକୋଇ ପଞ୍ଚାୟତର ବାଲିକପିଳେଶ୍ୱର ପୀଠ ଅଞ୍ଚଳବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆରାଧନାସ୍ଥଳୀ। ଭଙ୍ଗା ହାଡ଼ ଯୋଡ଼ି ହେବା ପାଇଁ ଠାକୁରଙ୍କ ମହିମା ରହିଛି। ଯେଉଁ ବ୍ୟକ୍ତିଙ୍କର ହାଡ଼ ଭାଙ୍ଗିବା ପରେ ଡାକ୍ତରୀ ଚିକିତ୍ସାରେ ଭଲ ହୁଏ ନା, ସେହି ରୋଗୀମାନେ ଏଠାକୁ ଆସି ଠାକୁରଙ୍କ ଚରଣରେ ଆଶ୍ରୟ ନେଇ ଆରୋଗ୍ୟ ଲାଭ କରନ୍ତି। ଏହି ବିଶ୍ୱାସକୁ ଆଧାର କରି ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରୁ ଲୋକମାନେ ଛୁଟି ଆସନ୍ତି ବାବା ବାଲିକପିଳେଶ୍ୱରଙ୍କ ଦର୍ଶନ ପାଇଁ। କୁହାଯାଏ, ରୋଗୀର ଯେଉଁ ଅଙ୍ଗର ହାଡ଼ ଭାଙ୍ଗିଥାଏ, ସେ ସ୍ଥାନରେ ଏହି ପୀଠର ବାଲି ଟିକିଏ ଲଗାଇ ଦିଆଯାଏ। ବାଲିକପିଳେଶ୍ୱରଙ୍କ କୃପାରୁ ତାହା ଆପଣା ଛାଏଁ ଯୋଡ଼ି ହୋଇଯାଏ। ବାଲିକପିଳେଶ୍ୱରଙ୍କ ପୀଠର ମୁଖ୍ୟ ପର୍ବ ଜାଗର ଯାତ୍ରା। ମାତ୍ର ବର୍ଷ ସାରା ନାନା ପର୍ବପର୍ବାଣୀ ମଧ୍ୟ ଏଠାରେ ପାଳନ କରାଯାଏ। ଠାକୁରଙ୍କ ମୁଖ୍ୟ ଭୋଗ ହେଉଛି ଚୂଡ଼ା ଓ କଦଳୀ। ହାଡ଼ ଭାଙ୍ଗି ଯାଇଥିବା ଲୋକର ହାଡ଼ ଯୋଡ଼ି ହୋଇଗଲେ ସେ ଆସି ଠାକୁରଙ୍କ ପାଖରେ ଏହି ଭୋଗ ଲଗାଇଥାନ୍ତି।
ଇଏ ଏମିତି ଠାକୁର, ପୁରା ପ୍ରତ୍ୟକ୍ଷ ଠାକୁର। ଏ ବାଲିକପିଳେଶ୍ୱର ନାଁ ଶୁଣିଲେ ସମସ୍ତ ଭକ୍ତମାନେ ବହୁତ ଖୁସି ହୁଅନ୍ତି। ଯେକୌଣସି ସ୍ଥାନରେ ନଡ଼ିଆ ଗୁଆ ବସେଇଲେ ତାଙ୍କର ପ୍ରତ୍ୟେକ ମାନସିକ ପୂରଣ ହୁଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।